ଯୋଶେଫ ସତ୍ୟରେ ଥିଲେ, ପବିତ୍ରତାରେ ଥିଲେ, ଧାର୍ମିକରେ ଥିଲେ, ସେ ପ୍ରଭୁଙ୍କୁ ଭୟ କରୁଥିଲେ, ଯଦ୍ୱାରା ସଦାପ୍ରଭୁ ତାଙ୍କ ସହିତ ଥିଲେ। ଆଉ ତାଙ୍କୁ ଏମିତି ବଡ ଲୋକ କଲେ ଯେ ଯୋଉ ଭାଇମାନେ ତାଙ୍କୁ ବିକ୍ରୟ କଲେ, ସେଇ ଭାଇମାନେ ଏବେ ଶସ୍ୟ କିଣିବା ପାଇଁ ତାଙ୍କ ପାଖକୁ ଯାଉଅଛନ୍ତି। ଆଗକୁ ପଢିବ।
ସେତେବେଳେ ଯୋଶେଫ ଆପଣା ଭାଇମାନଙ୍କୁ ଦେଖି ଚିହ୍ନିଲେ, ମାତ୍ର ସେମାନଙ୍କ ଆଗରେ ଅପରିଚିତ ଲୋକ ପରି ବ୍ୟବହାର କରି କଟୁ କଥାରେ କହିଲେ, ତୁମ୍ଭେମାନେ କେଉଁଠାରୁ ଆସିଅଛ? ସେମାନେ କହିଲେ, କିନାନ ଦେଶ।
ଯୋଶେଫ କଣ କରୁଛନ୍ତି ଏଠି? ସେ ଚିହ୍ନିଲେ, କିନ୍ତୁ ସେ ଚିହ୍ନା ପରିଚୟ ହେଲେ ନାହିଁ। ହାଲେଲୁୟା। ଦେଖନ୍ତୁ କେତେ ଖୁସିର ବିଷୟ। ମାନେ ଏଇଟା ଯଦି ଚିନ୍ତା କରିବା, ଆମକୁ ଟିକେ ସକ୍ ଲାଗିବ, ଆରେ ନିଜର ଭାଇକୁ ବି ଅଚିହ୍ନା ପରି ବ୍ୟବହୃତ ହଉଛନ୍ତି ବୋଲିକି। ଟିକେ ପଢ ଆଗକୁ।
ସେମାନେ କହିଲେ, କିନାନ ଦେଶରୁ ଖାଦ୍ୟ ଦ୍ରବ୍ୟ କିଣିବାକୁ ଆସିଅଛୁ। ମାତ୍ର ଯୋଶେଫ ଆପଣା ଭାଇମାନଙ୍କୁ ଚିହ୍ନିଲେ ହେଁ ସେମାନେ ତାହାଙ୍କୁ ଚିହ୍ନି ପାରିଲେ ନାହିଁ।
ଦେଖ, ତାଙ୍କ ଭାଇମାନେ ଯୋଶେଫକୁ ଚିହ୍ନି ପାରିଲେ ନାହିଁ, କାରଣ ତାଙ୍କର ପୋଷାକ ଅଲଗା ହେଇଗଲା, ତାଙ୍କର ରୂପ ଅଲଗା ହେଇଗଲା, ତାଙ୍କର ଶରୀର ଅଲଗା ହେଇଗଲା, ତାଙ୍କର ଚେହେରା ବି ଅଲଗା ହେଇଗଲା। ଯିଏ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ରହିବେ, ଯିଏ ତାଙ୍କରି ଅଧୀନରେ ଡେଣା ତଳେ ରହିବେ, ତାଙ୍କରି ବାକ୍ୟ ଅନୁସାରେ ଚାଲିବେ, ସେ ଏମିତି ଦେଖାଯିବେ କି ତାଙ୍କର ବୟସ ବଢୁଥିବ, କିନ୍ତୁ ସେ ଗୋଟେ ଛୋଟ ବୟସ ଲୋକ ପରି ଦେଖାଯିବେ। ହାଲେଲୁୟା। ଆମର କେତେଟା ବିଶ୍ୱାସୀ ଲୋକମାନଙ୍କୁ କିଛି ଲୋକ ମାନେ ବିଜାତି ଲୋକମାନେ, ମୁଁ ଯେତେବେଳେ ଶୁଣିଛି ମୋ କାନରେ, ସେଇଟା ଆଜି ପ୍ରକାଶ କରୁଛି। କେତେଟା ଜାଗାରେ ମୁଁ ଯୋଉ ପ୍ରେୟରକୁ ଯାଇଥିଲି, କେତେଟା ଲୋକମାନେ ଆସିଥିଲେ ସେଇଠି। ସେ ବିଜାତି ଲୋକମାନେ ଆମର ଲୋକମାନଙ୍କୁ ଦେଖିକି, ଆପଣଙ୍କର ବୟସ କେତେ, କଣ ଆପଣଙ୍କର ବୟସ କେତେ, ଆପଣମାନେ ବାହା ହେଇଛନ୍ତି କି ନାହିଁ, ଆପଣମାନଙ୍କର ପିଲା ଛୁଆ ଅଛି କି ନାହିଁ ବୋଲିକି ଏମିତି ବି ପଚାରୁଛନ୍ତି। ମାନେ ମୁଁ ଶୁଣିକି ଆଶ୍ଚର୍ଯ୍ୟ ହେଇଗଲି। ମାନେ ଯେଉଁମାନେ ଆଜି ପ୍ରଭୁ ଯୀଶୁଙ୍କ ଠାରେ ଚାଲୁଛନ୍ତି, ଗମନାଗମନ କରୁଅଛନ୍ତି, ତାଙ୍କରି ଚେହେରା, ତାଙ୍କରି ଶରୀର, ତାଙ୍କର ବୟସ, ତାଙ୍କର ରୂପ ଆଜି ବଦଳି ଯାଉଅଛି। ଆଜି ଆମେ ଚିହ୍ନି ବି ପାରୁନାହୁଁ। ସେ ପ୍ରକାର ସଦାପ୍ରଭୁଙ୍କ ଠାରେ ଏ ଯୋଶେଫ ଯେତେବେଳେ ଗମନାଗମନ କରୁଥିଲେ, ତାଙ୍କ ଭାଇମାନେ ତାଙ୍କ ରୂପକୁ ଚିହ୍ନି ପାରିଲେ, ତାଙ୍କର ଶରୀରକୁ ଦେଖି ଚିହ୍ନି ପାରିଲେ ନାହିଁ। ହାଲେଲୁୟା। ଆଜି ବି ଆମେ ଏଠି କେତେ ସୁନ୍ଦର ଅଛୁ କି ନାହିଁ? ଆମମାନଙ୍କର ପରିବାରକୁ, ଆମମାନଙ୍କର ପିଲାମାନଙ୍କୁ, ଆମମାନଙ୍କର ମାତା ପିତାଙ୍କୁ, ଭାଇ ଭଉଣୀଙ୍କୁ ଉତ୍ତମ ରୂପେ ଦାୟିତ୍ୱ କରିକି ପ୍ରଭୁ ରଖିଅଛନ୍ତି। ହଠାତ୍ ଯଦି ଆମେ ଗାଁକୁ ଯିବା, ଲୋକମାନେ ବି ଦେଖି ଛାନିଆ ଯିବେ କି ଲୋ ଆଜି କେମିତି ଅଛନ୍ତି ବୋଲି। ସତ କି ନା ନାହିଁ? ହାଲେଲୁୟା। ଏଇଟା ଗୋଟେ ଆମ ପାଇଁ ଗୋଟେ ପ୍ରଭୁଙ୍କର ଆଶୀର୍ବାଦ। ଏଇଟା ଆମ ପାଇଁ ଗୋଟେ ପ୍ରଭୁଙ୍କର ସେ ଦୟା, ସେ କରୁଣା ଆମ ମାନଙ୍କର ଜୀବନରେ। ଯୋଶେଫଙ୍କ ଜୀବନରେ ବି ସେ ପ୍ରକାର ଆମେ ଆଜି ଦେଖୁଅଛୁ। ଟିକେ ଆଗକୁ ପଢ। ଚୋର ଲୋକମାନେ, ସତ କି ନା ନାଇଁ? ତାଙ୍କୁ ବି ପଇସାରେ ବିକିଦେଲେ। କାହାକୁ? ଯୋଶେଫକୁ। ନିଜର ଭାଇ ଯୋଶେଫ ଏବେ କଣ କରୁଛନ୍ତି? କହୁଛନ୍ତି। ଆମକୁ ବି ଗୋଟେ ଦିନ ଆସିବା ସମୟ, ସେଇ ସମୟ ପାଇଁ ଆମେ ଅପେକ୍ଷା କରିବାର ଅଛି। ଆଜି ପଇସା ନାହିଁ, ଆଜି ଅଭାବରେ ଅଛୁ, ଆଜି କିଏ ଆମମାନଙ୍କୁ ପରିହାସ କରୁଛନ୍ତି, ନିନ୍ଦା କରୁଛନ୍ତି, ରୋଗରେ ଅଛୁ, ଅଭାବରେ ଅଛୁ, ଅଶାନ୍ତିରେ ଅଛୁ, ଟେନସନ ନେବାର ଆବଶ୍ୟକ ନାହିଁ। ଯୋଶେଫକୁ ଯୋଉ ଦିନ ରଖାଯାଇଥିଲା, ସେ ଆଶୀର୍ବାଦ ପାଇଲେ, ତାଙ୍କର ଗୋଡ଼ ତଳୁ ତାଙ୍କର ପରିବାର ଆସିଲେ। ପ୍ରଭୁ ବି ଆମମାନଙ୍କୁ ଯୋଉ ଦିନ ରଖିଛନ୍ତି, ସେଇ ଦିନ ବି ଅପେକ୍ଷା କରିବାକୁ ପଡିବ ଆମମାନଙ୍କୁ। ଯୋଉ ଆଶୀର୍ବାଦର ଦିନ, ଯୋଉ ଆନନ୍ଦର ଦିନ ଆମମାନଙ୍କ ଜୀବନ ପାଇଁ, ଆମ ପରିବାର ପାଇଁ ଯୋଉ ରଖିଛନ୍ତି, ଆମେ କେବେ ନିରାଶ ହେବାର ଆବଶ୍ୟକ ନାହିଁ, ଆମେ କେବେ ଦୁଃଖିତ ହେବାର ଆବଶ୍ୟକ ନାହିଁ। ସେ ସମୟ ଅନୁସାରେ ସବୁ କିଛି ଦ୍ୱାର ଖୋଲିଯିବ। ଗୋଟେ ବିଷୟ ମୁଁ କହିବା ପାଇଁ ଚାହୁଁଛି। ଏଇ ବିଲ୍ଡିଂ ତଳେ ଆମେ ଆଜି ଆରାଧନା କରୁଛୁ। ବିଲ୍ଡିଂ ତଳେ ଆମେ ଆଜି ଆରାଧନା କରୁଛୁ। ଏ ବିଲ୍ଡିଂ ଯୋଉଦିନ ବୁନାଦି ପକେଇଲେ, କଣ ସେଇଦିନ କାନ୍ଥ ହେଇଗଲା, ସ୍ଲାବ ହେଇଗଲା, ଆଉ ଚୂନ ପେଣ୍ଟିଂ କଲେ, କଲର ଲଗେଇଦେଲେ କି ସେଇଦିନ ସବୁ ହେଇଗଲା? ନାଇଁ। କିଛି ମାସ, କିଛି ବର୍ଷ ତ ଲାଗିଥିବ, ଯଦ୍ୱାରା ଏଇ ବଡ ବିଲ୍ଡିଂଟା ଆଜି ତଳେ ଆମେ ଆରାଧନା କରୁଅଛୁ। ଆଜି ଚାରିପଟେ ଗେଟ୍ ଅଛି, ଚାରିପଟେ କାନ୍ଥ ଅଛି, ଚାରିପଟେ ଖିଡ଼ିକି ଅଛି, କବାଟ ଅଛି। ଏଇ ବିଲ୍ଡିଂ ବନେଇବା ପାଇଁ ବି କିଛି ସମୟ ଲାଗିଲା ଆଉ ସେ ସମୟ ଅନୁସାରେ ପୂରଣ ହେଲା। ଆଜି ଆମେ ସମସ୍ତେ ଏଇ ବିଲ୍ଡିଂ ତଳେ ଆରାମରେ ଆଜି ଆମେ ବସିଅଛୁ, ଆରାଧନା କରୁଅଛୁ। ସତ କି ନା ନାହିଁ? ସେଇ ପ୍ରକାର ଆମ ଜୀବନରେ ଯାହା ଆଶୀର୍ବାଦ ଅଛି, ସେଇ ସମୟ ପାଇଁ ଆମେ ଅପେକ୍ଷା କରିବାକୁ ପଡିବ। ଆମେ ବିଚଳିତ ହେଲେ ହବ ନାହିଁ। ଯୋଶେଫର ବି ଟାଇମ ନଥିଲା, ସମୟ ନଥିଲା। ତାଙ୍କରି ସମୟରେ ସେ ପାଇଲେ, ବଡ ଲୋକ ହେଲେ। ତାଙ୍କରି ଗୋଡ ତଳକୁ ଆଣିକି ପ୍ରଭୁ କଣ କଲେ? ସମର୍ପଣ କଲେ। ମୁଁ କହୁନାହିଁ କି ଆମର ଗୋଡ ତଳକୁ କିଏ ଆସନ୍ତୁ ବୋଲିକି। ମୁଁ କହୁନାହିଁ କି ଯେ ଆମେ ଯୋଶେଫ ପରି ହେବା ବୋଲିକି। ମୁଁ ଏତିକି କହୁଛି କି ପ୍ରଭୁ ଆମମାନଙ୍କୁ ଯାହା ଆଶୀର୍ବାଦ କରିବା ପାଇଁ ରଖିଛନ୍ତି, ସେ ନିଶ୍ଚିନ୍ତ ତାଙ୍କ ସମୟରେ ସେ କରିକି ରହିବେ। ଏଇଟା ତ ସତ୍ୟ, କାରଣ ମୋ ଜୀବନରେ ମୁଁ ପାଇଅଛି, ଆପଣଙ୍କର ଜୀବନରେ ବି ପାଇଅଛ। ଠାରୁ ଅଧିକରୁ ଅଧିକ ଆମେ ପାଇବା ଯୋଉଟା ସେ ଆମ ପାଇଁ ରଖିଛନ୍ତି। ଏବର ପରିସ୍ଥିତି ପାଇଁ କେବେ ଚିନ୍ତା କରିବେ ନାହିଁ। ଯେତେବେଳେ ଯାଏ ଆପଣଙ୍କର ପରିବାରରେ ମାତା ପିତା ନ ଆସିବେ, ଏଇଠାରୁ ଆଉ ଯାଇପାରିବେ ନାହିଁ। ମତେ ଡାଉଟ ଲାଗୁଛି କି ଆପଣମାନେ ଚୋର ଲୋକ ବୋଲିକି। ମତେ ଡାଉଟ ଲାଗୁଛି କି ଆପଣମାନେ ଅନୁସନ୍ଧାନ କରିବା ପାଇଁ ଆସିଛନ୍ତି ଏ ଦେଶକୁ। ମତେ ଲାଗୁଛି କି ଆପଣମାନେ ଚୋର ଲୋକ ବୋଲିକି। କାହାକୁ କହୁଛନ୍ତି? ନିଜର ଭାଇମାନଙ୍କୁ। ଏଇଟା କାହିଁକି ସେ କହିଲେ ମାନେ ତାଙ୍କର ମା ବାପା ତାଙ୍କ ପାଖକୁ ଆସିବାର ଅଛି। ହାଲେଲୁୟା। ଦେଖ ଯୋଶେଫର କେତେ ବୁଦ୍ଧି ଜ୍ଞାନ। ଯେତେବେଳେ ଯେ ଆପଣଙ୍କର ମାତା ପିତା ନ ଆସିବେ, ସେ ପର୍ଯ୍ୟନ୍ତ ଏଇଠାରୁ ଯାଇପାରିବେ ନାହିଁ। କାରଣ ଭାଇମାନଙ୍କୁ ତ ନିଜର ଭାଇ ଆଉ ଦେଖିଲେ, ସାକ୍ଷାତ ହେଲା, ନିଜର ମାତା ପିତାକୁ ବି ସେ ଦେଖିବାର ଅଛି। ପ୍ରଭୁ ବି ମହାନ। କେତେବେଳେ କା ଜୀବନରେ, କୋ ପରିବାରରେ, କୋ ମଣିଷ ମାନଙ୍କର ଘରେ କଣ କେତେବେଳେ କରିବେ, ଆମେ ଜାଣିପାରିବା ନାହିଁ। ସମୟ ଅନୁସାରେ ସବୁ କିଛି ସଫଳ ହବ। ଆମମାନଙ୍କୁ ତାଙ୍କରି ବାକ୍ୟ ଅନୁସାରେ ଚାଲିବାକୁ ପଡିବ, ତାଙ୍କୁ ବିଶ୍ୱାସ କରିବାକୁ ପଡିବ। ତାଙ୍କରି ସମୟ ଅନୁସାରେ ସବୁ କିଛି ହବ। ଗୋଟେ ଭାଇମାନେ ନିଜର ଚରଣ ତଳକୁ ଆସିଗଲେ ଆଉ ନିଜର ଭାଇ ସେମାନଙ୍କୁ କାରାଗାରରେ ରଖୁଛନ୍ତି, ଆପଣଙ୍କ ପରିବାର ନ ଆସିବ ଛାଡ଼ିବି ନାହିଁ। ମତେ ଡାଉଟ ଲାଗୁଛି କି ଆପଣ ମାନେ ଚୋର ବୋଲିକି। ତ ଦେଖନ୍ତୁ, ଆଜି ଅନେକଙ୍କ ପରିବାରରେ କି ପ୍ରକାର ସମସ୍ୟା ନଥିବ। ଯିଏ ସଦାପ୍ରଭୁଙ୍କୁ ଭୟ କରିବେ, ତାଙ୍କୁ ପ୍ରଭୁ ତଳରୁ ଉଠେଇକି ଉପରକୁ ନେଇ ଆସିବେ, ଆଶୀର୍ବାଦ କରିବେ। ଆମେ ବାଇବଲରେ ଯେତେ ବି ଭୟକାରୀ ମାନଙ୍କୁ ଦେଖୁଛୁ, ପାଠ କରିଛୁ, ସମସ୍ତେ ପଢିଥିବା ଲୋକମାନେ, ଅନେକ ଦୁଃଖଗ୍ରସ୍ତରେ ଗତି କରିଥିବା ଲୋକମାନେ, ସେମାନଙ୍କୁ ପ୍ରଭୁ ବଡ କରିଛନ୍ତି। ହାଲେଲୁୟା। ବଡ କରିଛନ୍ତି। ମାଛ ଧରିବା ପିତରକୁ କଣ କଲେ? ଗୋଟେ ପ୍ରଧାନ ଶିଷ୍ୟ କରିଦେଲେ। ସଲ, ଯିଏକି ପଲ, ସିଏ ଲୋକମାନଙ୍କୁ ତାଡ଼ନା କରୁଥିଲେ, ତାକୁ କଣ କଲେ? ତାକୁ ଧରି ଗୋଟେ ବହୁତ ବଡ ସେବକ କରିଦେଲେ। ଦାଉଦ, ଯିଏକି ଜଙ୍ଗଲରେ ଅନେକ ଦାୟିତ୍ୱ କରୁଥିଲେ, ତାଙ୍କୁ ନେଇ ଆସି କଣ କଲେ? ଗୋଟେ ମହାରାଜା କରିଦେଲେ। ତ ପ୍ରଭୁ ଯାହାକୁ ଧରିବେ ଗୋଟେ ଥର, ତାଙ୍କୁ କେବେ ଛାଡ଼ିବେ ନାହିଁ। ହାଲେଲୁୟା। ପ୍ରଭୁ ଯେତେବେଳେ ତାଙ୍କୁ ଧରିବେ, କେବେ ତାକୁ ଛାଡ଼ିବେ ନାହିଁ। ସମୟ ଅନୁସାରେ ତାଙ୍କରି ପରିବାରକୁ, ତାଙ୍କ ଜୀବନକୁ ସେ ବହୁତ ଆଶୀର୍ବାଦ କରିବେ ସମୟ ଅନୁସାରେ। ସେଇ ସମୟକୁ ଆମେ ଅପେକ୍ଷା କରିବାକୁ ପଡିବ। ସେଇ ସମୟରେ ସବୁ କିଛି ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଦ୍ୱାର ସବୁ ଖୋଲିଯିବ। ଦେଖ, ଯେତେବେଳେ ଯୋଶେଫ ସ୍ୱପ୍ନର ଅର୍ଥ ଯଦି କହିନଥାନ୍ତ, କଣ ସେ ଆଜି ଏତେ ବଡ ଲୋକ ହେଇଥାନ୍ତ? କାରଣ ପ୍ରଭୁ ତାଙ୍କୁ କଳା ଦେଇଥିଲେ, ସେ ଦାନ ଦେଇଥିଲେ। ସ୍ୱପ୍ନର ଅର୍ଥ ଯେତେବେଳେ ସେ କହିବାକୁ ଲାଗିଲେ, ସେଇଟା ଘଟିବାକୁ ଲାଗିଲା। ଆଉ ରାଜା ବି ତାଙ୍କୁ ବିଶ୍ୱାସ କଲେ। କହିଲେ ତାଙ୍କୁ, କେବଳ ସିଂହାସନ ଠାରୁ ମୁଁ କିଛି ବଡ, କିନ୍ତୁ ବାକି ତମେ ସବୁ ବଡ ଲୋକ। ହାଲେଲୁୟା। ବାକି ସବୁ ତାଙ୍କୁ ଦାୟିତ୍ୱ କରିଦେଲେ। ଆଉ ସେ ବଡ ଲୋକ ହେଇଛନ୍ତି, ପ୍ରତ୍ୟେକ ରାଜ୍ୟର ଅଧିକାର ହେଇଛନ୍ତି। ସେ ଯେତେବେଳେ ହଁ ମାନେ ହଁ ହବ, ନା ମାନେ ନା ହବ। କାହାକୁ ଶସ୍ୟ ଦେବାର ଆବଶ୍ୟକ ଦିଆଯିବ ନା ନାହିଁ ନା, ସେ ଡିସିଜନ ନେବେ, ରାଜା ନେବେ ନାହିଁ। ଦେଖ, ଏଇ ପ୍ରକାର ଗୋଟେ ତାଙ୍କୁ ଅନେକ କିଣାନ ଦେଶର ଲୋକ, ମିଶର ଦେଶର ପ୍ରତ୍ୟେକ ଏରିଆର ଲୋକମାନେ ଯୋଶେଫ ପାଦ ତଳକୁ ଆସିବାଟା ଆରମ୍ଭ ଏବେ ହେଇ।